ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଆମେରିକା ତତ୍ପର। ଆମେରିକା ଏବଂ ରୁଷିଆର ଉଚ୍ଚସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ହୋଇଛି କଥାବାର୍ତ୍ତା। ସାଉଦି ଆରବର ରିୟାଦରେ ଯୁଦ୍ଧକୁ ନେଇ ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ମଧ୍ୟରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଆଲୋଚନା ହୋଇଛି। ପ୍ରାୟ 4.5 ଘଣ୍ଟା ଧରି ହୋଇଥିବା କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବଡ଼ କଥା ହେଉଛି, ଏହି ଆଲୋଚନା ଟେବୁଲକୁ କିନ୍ତୁ ୟୁକ୍ରେନ୍କୁ ଡକାଯାଇନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଏହାରି ଭିତରେ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ଦଳ କିଭ୍ ଗସ୍ତ କରିଛନ୍ତି। କିନ୍ତୁ ନାଟୋ ଏବଂ ୟୁରୋପୀୟ ଆମେରିକା ଓ ରୁଷିଆର କଥାବାର୍ତ୍ତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ପୁତିନ ଏବଂ ଟ୍ରମ୍ପଙ୍କ ସାକ୍ଷାତ ପରେ ଆମେରିକା ନାଟୋ ଛାଡ଼ିବା ନେଇ ଘୋଷଣା କରିପାରନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଦେଖନ୍ତୁ ଏହି ରିପୋର୍ଟ।
ପୁତିନକୁ ଜିତାଉଛନ୍ତି ଟ୍ରମ୍ପ, କାନ୍ଦି ପକାଇଲେ ୟୁକ୍ରେନ୍ ଓ ନାଟୋ। ରାଷ୍ଟ୍ରପତି ଟ୍ରମ୍ପ ଓ ରାଷ୍ଟ୍ରପତି ପୁତିନ ଶାନ୍ତି ଆଲୋଚନା ପାଇଁ ଚାଲିଛି ଜୋରଦାର ପ୍ରୟାସ। ସାଉଦି ଆରବରେ ବଡ଼ ବୈଠକ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଦୀର୍ଘ 3 ବର୍ଷ ହେଲା ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ମଙ୍ଗଳବାର ଆମେରିକା ଓ ରୁଷିଆର ଉଚ୍ଚସ୍ତରୀୟ ଅଧିକାରୀଙ୍କ ମଧ୍ୟରେ ହୋଇଛି କଥାବାର୍ତ୍ତା। ସାଉଦି ଆରବର ରିୟାଦରେ ଯୁଦ୍ଧକୁ ନେଇ ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ମଧ୍ୟରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଆଲୋଚନା ହୋଇଛି। ପ୍ରାୟ 4.5 ଘଣ୍ଟା ଧରି ହୋଇଥିବା କଥାବାର୍ତ୍ତାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଗାମୀ ଦିନରେ ଏହି ଉଦ୍ୟମ ଜାରି ରହିବ ବୋଲି ଉଭୟ ଦେଶ କହିଛନ୍ତି। ବୈଠକରେ ଯୁଦ୍ଧ ବନ୍ଦ ସହ ରୁଷିଆ ଆମେରିକା ସମ୍ପର୍କରେ ସୁଧାର ଆଣିବା ଲାଗି କଥାବାର୍ତ୍ତା ହୋଇଛି। ଏପରିକି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆସନ୍ତା ସପ୍ତାହରେ ଶିଖର ସମ୍ମିଳନୀ ଆୟୋଜନ ପାଇଁ ଏହା ବାଟ ଖୋଲିବ ବୋଲି କୁହାଯାଉଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧର ଅନ୍ତ ହେଉନଥିବା ବେଳେ ସାଉଦି ଆରବ ଭଳି ଦେଶ ଏଥିରେ ମଧ୍ୟସ୍ଥତା କରିବା ଦେଶର କୂଟନୀତି ପାଇଁ ବଡ଼ ବିଜୟ ହୋଇଛି।
ରଷିଆ ଏବଂ ଆମେରିକା ଗୋଟେ ନୂଆ ଷ୍ଟ୍ରାଟେଜିକାଲ ପ୍ଲାନ୍ ତିଆରି କରିଛନ୍ତି, ଯେଉଁ ପ୍ଲାନ୍ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ବଦଳିବାକୁ ଯାଉଛି। କାରଣ ୱାର୍ଲଡ ଅର୍ଡର ଚେଞ୍ଜ ପାଇଁ ବର୍ତ୍ତମାନ ରଷିଆ ଆମେରିକା ଯଦି ହାତ ମିଳେଇବେ ଏବଂ ଯେଉଁ ବୈଠକ ଚାଲିଛି, ଯେଉଁ ବୈଠକରେ ଆମେ ଦେଖିଛୁ ଅଧିକାରୀମାନଙ୍କର ବୈଠକ ରଷିଆ ଏବଂ ଆମେରିକା, ଯାହାକି କ୍ରାଉନ୍ ପ୍ରିନ୍ସଙ୍କ ନିକଟରେ ଏବଂ ପ୍ରିନ୍ସ ଦ ମିଡିଏଟିଂ ପର୍ସନ।
ସେପଟେ କିନ୍ତୁ ଜର୍ମାନୀରୁ ନେଇ ଫ୍ରାନ୍ସ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି ହୋଇଛି। ପାଶ୍ଚାତ୍ୟ ଓ ରୁଷିଆ ମିଡିଆର ସୂଚନା ମୁତାବକ ଟ୍ରମ୍ପଙ୍କ ଶାନ୍ତି ବାର୍ତ୍ତା ଚକ୍କରରେ ନାଟୋ ନିଜକୁ ପୁତିନଙ୍କ ରୁଷିଆର ଗୁଲାମ ଭାବିବା ଆରମ୍ଭ କରିଛି। ପ୍ରଥମ ଥର ପାଇଁ ନାଟୋକୁ ଅନୁଭବ ହୋଇଛି ଯେ ଏକାକୀ ରୁଷିଆ ନା କେବଳ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି, ବରଂ ୟୁରୋପ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଜର୍ମାନୀର ମୁନିକରେ ନାଟୋ ଓ ୟୁରୋପୀୟ ଦେଶଗୁଡ଼ିକର ନେତା ଟ୍ରମ୍ପ ଓ ପୁତିନଙ୍କ କଥାବାର୍ତ୍ତାକୁ ନେଇ ଏତେ ଘାବରାଇ ଯାଇଛନ୍ତି ଯେ ସେମାନେ ମଞ୍ଚ ଉପରେ କାନ୍ଦି ପକାଉଛନ୍ତି। ଟ୍ରମ୍ପ ଖୋଲାଖୋଲି କହୁଛନ୍ତି ଯେ ରୁଷିଆ ବହୁତ ଶକ୍ତିଶାଳୀ ଦେଶ, ଏହାକୁ ହରାଇବା ସହଜ ନୁହେଁ। ଏଥିରୁ ଆପଣ ପୁତିନଙ୍କ ଶକ୍ତି ବିଷୟରେ ଅନୁମାନ କରିପାରୁଥିବେ। ଆଉ ସେଥିପାଇଁ ଆଲୋଚନା ଭିତରେ ପୁତିନ ୟୁକ୍ରେନ ଉପରେ କରୁଛନ୍ତି ଜୋରଦାର ଆକ୍ରମଣ। ଗତ ଏକ ସପ୍ତାହ ଭିତରେ ରୁଷିଆ ୟୁକ୍ରେନର ସବୁଠୁ ସୁରକ୍ଷିତ ଅଞ୍ଚଳକୁ କବ୍ଜା କରିଛି। ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବାକୁ ଯାଉଛୁ ଯେ କେମିତି ପୁତିନଙ୍କ ରୁଷିଆ ଏହି ଯୁଦ୍ଧରେ ବିଜୟ ପଥରେ ଯାଉଛି। ଜର୍ମାନୀରୁ ପ୍ୟାରିସ ପର୍ଯ୍ୟନ୍ତ ହଇଚଇ, ଯୁଦ୍ଧର ବାଜିଗର ଭ୍ଲାଦିମିର ପୁତିନ। ତେବେ ଟ୍ରମ୍ପ ଓ ପୁତିନଙ୍କ କଥାବାର୍ତ୍ତା ପରେ ନାଟୋ ଓ ୟୁରୋପୀୟ ଦେଶରେ କେମିତି ପ୍ରଭାବ ପଡ଼ିଛି ସେ ବିଷୟରେ ତ ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ୟୁକ୍ରେନ ଯୁଦ୍ଧକୁ ନେଇ କ'ଣ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆସନ୍ତୁ ଶୁଣିବା।
Well, much more confident. They were very good. Russia wants to do something. They want to stop the Savage barbarianism. I mean, what's going on over there? It's soldiers are being killed by the thousands on a weekly basis. It's ridiculous. And I'm very disappointed. I hear that they're upset about not having a seat. Well, they've had a seat for 3 years and a long time before that. This could have been settled very easily. Just a half-baked negotiator could have settled this years ago without, I think, without the loss of much land, very little land, without the loss of any lives, and without the loss of cities that are just laying on their side.
ଶୁଣିଲେ ତ ଟ୍ରମ୍ପ କେମିତି ଯୁଦ୍ଧ ପାଇଁ ୟୁକ୍ରେନକୁ ଦାୟୀ କରୁଛନ୍ତି। ସେଥିପାଇଁ ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଓ ବ୍ରିଟେନର ନେତା ଟ୍ରମ୍ପ ଓ ପୁତିନଙ୍କ ଆଲୋଚନାକୁ ନେଇ ସଦମାରେ ଅଛନ୍ତି। ପରିସ୍ଥିତି ଏହା ଯେ ଜଣେ ୟୁରୋପୀୟ ୟୁନିୟନର ନେତା ପୁତିନ ଓ ଟ୍ରମ୍ପଙ୍କ ଆଲୋଚନାକୁ ନେଇ ଏତେ ଭୟଭୀତ ହୋଇପଡ଼ିଛନ୍ତି ଯେ ବୈଠକରେ କାନ୍ଦି ପକାଇଛନ୍ତି।
This conference started as a transatlantic conference. After the speech of Vice President Vance on Friday, we have to fear that our common value base is not that common anymore. I'm very grateful to all those European politicians that spoke out and reaffirmed the values and principles that they are defending. No one did this better than President Zelensky, who has been fighting for these values, democracy, freedom, rule of law, for the past 3 years.
Saudi ଆରବରେ ଟ୍ରମ୍ପ ପୁତିନ ଆଲୋଚନା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର ଏବଂ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜ ବୁଝିପାରୁନାହାନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଓ ରାଷ୍ଟ୍ରପତି ପୁତିନଙ୍କ ରୁଷିଆକୁ ସବୁଠୁ ଶକ୍ତିଶାଳୀ କାହିଁକି ଭାବୁଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କଥାବାର୍ତ୍ତାରେ ୟୁକ୍ରେନକୁ ସାମିଲ କରାଯାଇ ନଥିବାରୁ କିଭ୍ ଅସନ୍ତୋଷ ବ୍ୟକ୍ତ କରିଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି ଯେ କିଭ୍କୁ ପଛରେ ରଖି ଯୁଦ୍ଧ ବନ୍ଦ କରିବା ଲାଗି କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ସେ କହିଛନ୍ତି ଯେ ଆମକୁ ଏହି ବୈଠକକୁ ଡକାଯାଇ ନାହିଁ କି ଆମେ ଏ ସମ୍ପର୍କରେ ଅବଗତ ନାହୁଁ। ଜେଲେନ୍ସ୍କି ଏପରି କହିବା ସହ ବୁଧବାର ତାଙ୍କର ପ୍ରସ୍ତାବିତ ସାଉଦି ଆରବ ଗସ୍ତକୁ ସ୍ଥଗିତ ରଖିଛନ୍ତି। ରୁଷିଆ ବର୍ତ୍ତମାନ ସୁଦ୍ଧା ୟୁକ୍ରେନର 22% ଅଞ୍ଚଳ କବ୍ଜା କରିଛି। ଏବେ ରୁଷୀୟ ସେନା 25% ଅଞ୍ଚଳ କବ୍ଜା କରିବା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲୁଛନ୍ତି। ୟୁକ୍ରେନର ଦକ୍ଷିଣ ଅଞ୍ଚଳରେ ରୁଷୀୟ ସେନା କବ୍ଜା କରିବା ଆରମ୍ଭ କରିଛନ୍ତି। ୟୁକ୍ରେନର ଟୋରେସ୍କସ୍ ଓ ପୂର୍ବ ପୋକ୍ରୋଭସ୍କରେ ଆକ୍ରମଣ ଜୋରଦାର କରିଛନ୍ତି ରୁଷୀୟ ସେନା। ୟୁକ୍ରେନର କୋସ୍ତ୍ୟନ୍ତିନିଭକାକୁ ଖୁବ୍ ଶୀଘ୍ର କବ୍ଜା କରିବା ପାଇଁ ରୁଷୀୟ ସେନା ବଡ଼ ଧରଣର ପ୍ଲାନିଂ କରୁଛନ୍ତି। ଡୋନେସ୍କ ଉପରେ କବ୍ଜା କରିବା ପାଇଁ ରୁଷିଆ ପ୍ରସ୍ତୁତି ଆରମ୍ଭ କରିଛି। ସ୍ଲୋଭେନସ୍, କ୍ରାମାଟୋରସ୍କ, ଡ୍ରୁଜକିଭକା ଉପରେ ମଧ୍ୟ ରୁଷୀୟ ସେନାର ନଜର ରହିଛି। ସେହିପରି ୟୁକ୍ରେନର ସହରଗୁଡ଼ିକ ଉପରେ ରୁଷୀୟ ସେନା ଆକ୍ରମଣ କରିବା ସହ 50 କିଲୋମିଟର ଲମ୍ବାର ରେଖା ଉପରେ ମଧ୍ୟ କରିଛନ୍ତି ବଡ଼ ହମଲା।
We're moving along. We're trying to get a peace with Russia, Ukraine, and we're working very hard on it. I think he wants to stop fighting. They have a big, powerful machine. You understand that.
Munich ସମ୍ମିଳନୀରେ ଆମେରିକା ଉପରାଷ୍ଟ୍ରପତିଙ୍କ ଏକ ବୟାନ ନାଟୋକୁ ଚିନ୍ତାରେ ପକାଇ ଦେଇଛି। ରାଜନୀତି ଟିପ୍ପଣୀ ଦେଉଥିବା କୋଡୋମିନିକ୍ ମାଇକେଲ ଟ୍ରିପି ଫେବୃଆରୀ 16 ତାରିଖରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ ଆମେରିକାକୁ ନାଟୋରୁ ବାହାର କରିପାରନ୍ତି। ଏହି ପୋଷ୍ଟ ନାଟୋ ଦେଶକୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଏବେ ବି ନାଟୋ ନେତା ଟ୍ରମ୍ପଙ୍କ ଉପରେ ଭରସା ରଖିଛନ୍ତି।
ଆଲୋଚନାରୁ ବାହାରେ ୟୁକ୍ରେନ, ପୁତିନ ଟ୍ରମ୍ପଙ୍କ ଡବଲ ଗେମ୍। ଯେବେଠାରୁ ଟ୍ରମ୍ପ ରାଷ୍ଟ୍ରପତି ହୋଇଛନ୍ତି, ସେବେଠାରୁ ରୁଷିଆକୁ ୟୁକ୍ରେନ ଯୁଦ୍ଧରୁ ଜବରଦସ୍ତ ଫାଇଦା ମିଳିଛି। ସେହି କାରଣରୁ ଜର୍ମାନୀର ମୁନିକରେ ନାଟୋ ଦେଶର ନେତା ଚିନ୍ତାରେ ପଡ଼ିଯାଇଛନ୍ତି। ଟ୍ରମ୍ପଙ୍କ ନିଷ୍ପତ୍ତି ଯୋଗୁଁ ୟୁକ୍ରେନ ଓ ନାଟୋକୁ ଜୋରଦାର ଝଟକା ଲାଗୁଛି।
Чіткі гарантії безпеки. Це все отримує сьогодні Келлог. І рейтинги, і те, що і для мене дуже важливо, щоб він сам Походив по Києву, по іншим містам. Він же сказав, що столиці 20-30% столиці немає, все зруйновано. Я хочу, щоб він подивився. І далі, щоб він поспілкувався з людьми, чи довіряють вони своєму президенту.
Germany, France, Britain, Italy, Poland, Finland ଓ ନାଟୋ ସହ ଜଡ଼ିତ ବାଲ୍ଟିକ୍ ଦେଶ ଏହା ବୁଝିପାରୁନାହାନ୍ତି ଯେ ଟ୍ରମ୍ପ ନାଟୋକୁ ଧୋକା ଦେଉଛନ୍ତି। ଆମେ ଆପଣଙ୍କୁ ଜଣେ ଆମେରିକୀୟ ଅଧିକାରୀଙ୍କ ବୟାନ ଦେଖାଉଛୁ, ଯାହାଙ୍କ ବୟାନରୁ ଜଣାପଡ଼ିଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଆମେରିକାକୁ ନାଟୋରୁ ବାହାର କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ପ୍ରଶାସନ ଗତ ଏକ ସପ୍ତାହ ଧରି ୟୁରୋପୀୟ ନେତାଙ୍କୁ ହଇରାଣ କରୁଛନ୍ତି। ନାଟୋ ଦେଶ ମଧ୍ୟ ଏହା ଆଶଙ୍କା କରୁଛନ୍ତି। ମୁନିକ୍ ସମ୍ମିଳନୀରେ ଆମେରିକା ଉପରାଷ୍ଟ୍ରପତିଙ୍କ ଏକ ବୟାନ ନାଟୋକୁ ଚିନ୍ତାରେ ପକାଇ ଦେଇଛି। ରାଜନୀତି ଟିପ୍ପଣୀ ଦେଉଥିବା ଡୋମିନିକ୍ ମାଇକେଲ ଡିପ୍ରି ଫେବୃଆରୀ 16 ତାରିଖରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରିଥିଲେ, ରାଷ୍ଟ୍ରପତି ଟ୍ରମ୍ପ ଆମେରିକାକୁ ନାଟୋରୁ ବାହାର କରିପାରନ୍ତି। ଏହି ପୋଷ୍ଟ ନାଟୋ ଦେଶକୁ ଚିନ୍ତାରେ ପକାଇ ଦେଇଛି। ସେପଟେ ଏବେ ବି ନାଟୋ ନେତା ଟ୍ରମ୍ପଙ୍କ ଉପରେ ଭରସା ରଖିଛନ୍ତି।
Es darf keine Aufteilung der Sicherheit und der Verantwortlichkeit geben zwischen Europa und den USA. Das heißt, die NATO beruht darauf, dass wir immer gemeinsam handeln und gemeinsam im Risiko sind und darüber unsere Sicherheit gewährleisten.
It's clear the US is not going to leave NATO, but we Europeans will have to do more. The issue of burden sharing is not new, but it is now pressing, and Europeans will have to step up.
ବର୍ତ୍ତମାନ ପରିସ୍ଥିତି ଦେଖି ଲାଗୁଛି ଯେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ଏତେ ସହଜ ନୁହେଁ। ପୁତିନ ଓ ଟ୍ରମ୍ପଙ୍କ କଥାବାର୍ତ୍ତା ୟୁକ୍ରେନ ଓ ନାଟୋ ପାଇଁ ବଡ଼ ବିପଦ ଭାବେ ଉଭା ହୋଇଛି, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ ଟ୍ରମ୍ପ ଶାନ୍ତି ନାଁରେ ରୁଷିଆକୁ ହିଁ ଜିତାଇବାକୁ ଚାହୁଁଛନ୍ତି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ମୃତ୍ୟୁ କୁମ୍ଭ ବିବାଦ। ବ୍ରେକ୍ ପରେ ସ୍ୱାଗତ। ମହାକୁମ୍ଭ ଏବେ ମୃତ୍ୟୁ କୁମ୍ଭ ପାଲଟିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏଭଳି ବୟାନ ପରେ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। ବିଜେପି ଏହି ପ୍ରସଙ୍ଗରେ ମମତାଙ୍କୁ ଜୋରଦାର ସମାଲୋଚନା କରୁଛି। କେବଳ ଗେରୁଆ ଦଳ ନୁହେଁ, ସନ୍ଥ ସମାଜ ମଧ୍ୟ ମମତାଙ୍କ ବୟାନକୁ ସନାତନ ଧର୍ମ ପ୍ରତି ଆଘାତ ବୋଲି କହିଛନ୍ତି। ଏସବୁ ଭିତରେ କିନ୍ତୁ ଦିଦିଙ୍କୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତାମାନେ। ମହାକୁମ୍ଭର ଅବ୍ୟବସ୍ଥାକୁ ନେଇ ବିରୋଧୀ ଦଳ ନେତା ସରକାରଙ୍କୁ ଟାର୍ଗେଟ କରିବା ସହିତ ମମତାଙ୍କ ବୟାନରେ ପକାଇଛନ୍ତି ତାଳି। ଦେଖିବା ଏହି ରିପୋର୍ଟ।
মহাকুম্ভ আমি নাইবা বললাম, ওটা এখন মৃত্যু কুম্ভ হয়ে গেছে।
ମହାକୁମ୍ଭକୁ ନେଇ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ। ଚର୍ଚ୍ଚାରେ ମମତାଙ୍କ ମୃତ୍ୟୁ କୁମ୍ଭ ବୟାନ। ସନାତନ ଆସ୍ଥା ଉପରେ ପ୍ରଶ୍ନବାଚୀ। ମମତାଙ୍କ ବୟାନକୁ ନେଇ ଝଡ଼।
साधु संत हिंदू समाज ऐसे राजनीति को ना श्राद्ध करने का काम करेगा।
हमारे देवी देवताओं को, हमारी नदियों के प्रति जो हमारी भावना है उनको ठेस पहुंचाई है, इनको खुद को पाप लगेगा।
ये मृत कुंभ नहीं है, ये मृत सोच है। इस सोच को हमें बदलना होगा।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାକୁମ୍ଭକୁ ନେଇ ଏମିତି ବୟାନ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। ସେ ବିଷୟରେ ତ ଆଗକୁ ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ସିଏ ମମତା ବାନାର୍ଜୀଙ୍କର ସେହି ବୟାନ, ଯାହାକୁ ନେଇ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା।
মহাকুম্ভ আমি নাইবা বললাম, ওটা এখন মৃত্যু কুম্ভ হয়ে গেছে। মহাকুম্ভ আমি নাইবা বললাম, ওটা এখন মৃত্যু কুম্ভ হয়ে গেছে।
ମମତା ବାନାର୍ଜୀ ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ୍ ଅଧିବେଶନ ସମୟରେ ଦେଇଛନ୍ତି ଏଭଳି ବୟାନ, ଯାହାକୁ ନେଇ ବିଜେପି ନେତା ରଖିଛନ୍ତି ରିଆକ୍ସନ। କେବଳ ରିଆକ୍ସନ ନୁହେଁ, ଗେରୁଆ ନେତାମାନେ ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି।
She said, ये महाकुंभ नहीं है, ये मृत्यु कुंभ है। ये हिंदू के ऊपर आघात, महाकुंभ के ऊपर आघात। अखाड़ा से संत समाज आवाज उठाइए, आप सच्चा हिंदू है तो राजनीति से ममता बनर्जी का इस अपशब्दों की जोरदार विरोध करे।
ममता बनर्जी अपने वोट बैंक पॉलिटिक्स कर रही है, खुद को हिंदू बोल रही है, ब्राह्मण बोल रही है, तो इतना अगर हिंदू धर्म से प्यार है, आप तो हर बार हर साल ईद के नमाज में जाते हैं कोलकाता के रोड पर, रेड रोड पर, और वो गर्व के साथ आप शेयर भी करते हैं, करिए, कोई बात नहीं।
ବିଜେପି ପ୍ରଶ୍ନ କରିଛି ଯେ କ'ଣ ମମତା ବାନାର୍ଜୀ ଅନ୍ୟ ଧର୍ମକୁ ନେଇ ଏମିତି ବୟାନ ଦେଇପାରିବେ?
So in such occasion, we should not get into the political comments. If you don't believe in the Hindu faith or Mahakumbh, so let it be, but no need to run down and make any kind of comments on that.
Mamata Banerjee और पूरा का पूरा इंडी अलायंस, भले राहुल गांधी हो, अखिलेश यादव हो या ममता बनर्जी हो, ये सनातन और हिंदुओं से नफरत करते हैं। ममता बनर्जी ने महाकुंभ को मृत्यु कुंभ कहकर ये स्पष्ट कर दिया कि उनके रग रग में हिंदुओं के प्रति और सनातन के प्रति नफरत है।
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମମତାଙ୍କ ବୟାନକୁ ନେଇ ଦେଇଛନ୍ତି କଡ଼ା ଜବାବ। କ'ଣ କହିଛନ୍ତି ସେ, ଆସନ୍ତୁ ଶୁଣିବା।
महोदय, मैं ये जानना चाहता हूं कि क्या सनातन धर्म का अनुयायी बनना या सनातन धर्म के किसी आयोजन को भव्यता के साथ करना क्या कोई अपराध है? उस आयोजन को उन सीमाओं के साथ, उस आस्था को सम्मान देकर के आगे बढ़ाना क्या कोई अपराध है? और अगर अपराध है तो हमारी सरकार इस अपराध को कर रही है और आगे भी करेगी, क्योंकि हम लोग ये मानते हैं सनातन धर्म इस देश का राष्ट्रीय धर्म है। सनातन धर्म की सुरक्षा में ही भारत के अंदर पल रहे हर मत और मजहब की सुरक्षा भी है और उनका सम्मान भी है और उनका गौरव भी है।
ଏପଟେ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ସନାତନ ଧର୍ମର ଅପମାନ କରିବା ଏମାନଙ୍କର ସ୍ୱଭାବ ପାଲଟି ଯାଇଛି। ସେପରି ବିଜେପି ନେତା କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ମମତାଙ୍କୁ କରିଛନ୍ତି କଡ଼ା ଟାର୍ଗେଟ। ଏହା ସହିତ ଏନ୍ଡିଏ ସହଯୋଗୀ ନେତାମାନେ ମଧ୍ୟ ଏଭଳି ବୟାନକୁ କରିଛନ୍ତି କଡ଼ା ନିନ୍ଦା।
सनातन का अपमान करना इनका स्वभाव बन गया है। भारतीय संस्कृति आज नहीं, हजारों सालों से गंगा जी की धार की तरह ये सनातन संस्कृति अविरल प्रवाहित होती रही है, आगे बढ़ती रही है। ऐसे लोग जो सनातन पर उंगलियां उठाते हैं, उनके उंगलियां उठाने से वो उनका ही नुकसान करेंगे।
महाकुंभ को मृत्यु कुंभ कहना यह भारतीय संस्कृति को मानने वाले करोड़ों करोड़ हिंदुओं का अपमान है और इस अपमान का जवाब भी उनको मिलेगा। लेकिन वो तत्काल, चाहे वो ममता बनर्जी जी हों, चाहे श्री अखिलेश यादव जी हों, महाकुंभ पर बार बार सवाल उठाने के लिए उन्हें क्षमा मांगना।
घटनाओं के आधार पर अपनी भावना का व्यक्त करना अर्थात हिंदू धर्म का अपमान करना है। उनका ये कहना कि ये मृत्यु कुंभ है, ये उनकी मानसिकता बताता है। जनता इसी कारण से इन दलों के प्रति विश्वास अपना खोती जा रही है। मैं उम्मीद करूंगा कि आने वाले समय में और जनता इनको सबक सिखाए और अभी भी समय है इनको अपने कहे से हिंदू धर्म के प्रति पता नहीं क्यों कांग्रेस और इनके साथ वालों को आपत्तियां होती है। परमात्मा इनको सद्बुद्धि दे और ये माफ़ी मांगे।
वो एक राज्य के प्रमुख हैं, वहाँ भी गंगा सागर है, उसमें भी लोग स्नान करते हैं, श्रद्धा से जाते हैं, काली का मंदिर है, उसको पूजते हैं। तो इस तरह की अधार्मिक बातें कह करके वो किनको फायदा करना चाहती हैं? खुद का तो फायदा इसमें होने वाला है।
ଅନ୍ୟପଟେ ସନ୍ଥ ସମାଜରେ ମଧ୍ୟ ମମତାଙ୍କୁ ନେଇ ଆରମ୍ଭ ହୋଇଯାଇଛି ଝଡ଼। ସାଧୁ ସନ୍ଥମାନେ ସିଏମ୍ ମମତାଙ୍କର ବୟାନକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି।
दुर्भाग्यपूर्ण बयान पश्चिम बंगाल के मुख्यमंत्री ममता बनर्जी जी का है। उन्होंने मृत्यु का महाकुंभ कहा है। मेरा सवाल उनसे है, जिस प्रकार से पश्चिम बंगाल में हिंदू मारे जा रहे हैं, काटे जा रहे हैं, भगाए जा रहे हैं, बेटियों के सरेआम इज्जत लूटी जा रही है, डॉक्टर 6-6 महीने धरने पे बैठे रहते हैं, उस पर एक भी टीका टिप्पणी आपकी नहीं आती है।
जो धर्म सभाएं और शास्त्रार्थ हुए उसको अनदेखा करके एक दुर्घटना को आधार मानकर उसको मृत्यु कुंभ कहना, ये हिंदुओं से घृणा करने की पराकाष्ठा है।
ये अमर कुंभ बन गया है, जिसने एक ऐसा इतिहास रच डाला है जहां 55 करोड़ लोग आते हैं, लेकिन किसी ने किसी की चाय में थूक नहीं डाला। यहाँ 55 करोड़ लोग आते हैं, किसी ने किसी के ऊपर पत्थर नहीं चलाया।
ଏହାରି ଭିତରେ କିନ୍ତୁ ମମତାଙ୍କର ବୟାନକୁ ସମର୍ଥନ କରିଛନ୍ତି ବିରୋଧୀ। ମହାକୁମ୍ଭରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ବେଙ୍ଗଲ ଟାଇଗ୍ରେସଙ୍କର ବୟାନ ଉପରେ ତାଳି ପକାଇଛନ୍ତି ବିରୋଧୀ ଦଳର ନେତାଏ।
ममता बनर्जी जी ने जो कहा है, वेस्ट बंगाल की मुख्यमंत्री ने ठीक ही कहा है, उनके लोगों की भी जान गई है। और एक बहुत बड़े अंग्रेजी प्रतिष्ठित अखबार ने भी ये बात कही थी कि बंगाल के लोग जिनकी जान गई उनका नाम सूची में नहीं है। तो बड़े संख्या में लोगों की जान गई है जो बंगाल या और प्रदेशों से आए थे, एफआईआर भी नहीं दर्ज हो रही है।
ମହାକୁମ୍ଭକୁ କୋଟି କୋଟି ଲୋକ ଯାଉଛନ୍ତି। ପବିତ୍ର ସଙ୍ଗମରେ ବୁଡ଼ ପକାଇବାକୁ ସେଠାରେ ପ୍ରବଳ ଭିଡ଼ ଜମୁଛି। ସେଥିପାଇଁ ରାସ୍ତାଘାଟ ମଧ୍ୟ ଜାମ୍ ହେଉଛି। ଏହାରି ଭିତରେ ଏକାଧିକ ଥର ସେଠାରେ ବିଭିନ୍ନ ଅଘଟଣ ମଧ୍ୟ ଘଟୁଛି। ଏହାର ପ୍ରଭାବ ନ୍ୟାସନାଲ କ୍ୟାପିଟାଲରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏତେ ସବୁ କାଣ୍ଡ ପରେ ବିରୋଧୀ ମହାକୁମ୍ଭ ଆୟୋଜନକୁ ନେଇ ସରକାରଙ୍କୁ କରୁଛନ୍ତି କଡ଼ା ଟାର୍ଗେଟ।
दुर्भाग्यपूर्ण कोई चीज नहीं हो सकती है। संदर्भ देखते नहीं हो, लेके उड़ गए चील कौवा की तरह। कष्ट नहीं हुआ कि हादसे में लोग मारे गए? कोई दुख नहीं हुआ ना? न्यू दिल्ली रेलवे जंक्शन पर लोग हताहत हुए, कोई दुख नहीं ना? कोई सवाल ना पूछे ना? आप महाराजा हो ना, आपसे कोई सवाल ना पूछा जाए? आपके पूर्व भी कुंभ था, आपके बाद भी होगा।
ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ସନାତନ ଆସ୍ଥାକୁ ନେଇ ଦିଆଯାଇଛି ବିବାଦୀୟ ବୟାନ। ଏହା ପୂର୍ବରୁ ମଧ୍ୟ ମହାକୁମ୍ଭର ଅବ୍ୟବସ୍ଥାକୁ ନେଇ ବିରୋଧୀ ଦଳ ନେତାମାନେ ଦେଇଛନ୍ତି ଅନେକ ବୟାନ। Bureau report, news 18 Odia.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।